ନୀଳ ଜହର ନେଇ ପୋଲିସର ସ୍ୱତନ୍ତ୍ର ଅପରେସନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ କରି ନଷ୍ଟ କରୁଛି ଅବକାରୀ ବିଭାଗ ଓ ପୋଲିସ। ଚଳିତ ବର୍ଷ ରାଜ୍ୟରେ ରେକର୍ଡ ସଂଖ୍ୟାରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ଏ ସୂଚନା ଦେଇଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଆଜି ସୁଦ୍ଧା ରାଜ୍ୟରେ ମୋଟ 4407 ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାକି ବିଗତ ବର୍ଷ ତୁଳନାରେ 50% ଅଧିକ। କନ୍ଧମାଳ ଜିଲ୍ଲାରେ ସର୍ବାଧିକ 2227 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଥିବା ବେଳେ ଗଜପତି ଜିଲ୍ଲାରେ 841 ଏକର ଓ ବୌଦ୍ଧରେ 789 ଏକର ଗଛ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ତେବେ ସମ୍ବଲପୁର, ଦେବଗଡ଼, ନୟାଗଡ଼ ଓ ଅନୁଗୁଳ ଜିଲ୍ଲାରେ ଏହି କାମରେ ରୋକ ଲଗାଯାଇଥିବା ପୋଲିସ ଡିଜି କହିଛନ୍ତି। ଚଳିତ ବର୍ଷ କନ୍ଧମାଳ, ଗଜପତି ଓ ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକାର ନୂଆ ସ୍ଥାନରେ ଗଞ୍ଜେଇ ଚାଷ ହୋଇଥିବା ଚିହ୍ନଟ କରାଯାଇଛି। ସେହିପରି ପ୍ରଥମ ଥର ପୋଲିସ ମାଲକାନଗିରି ଜିଲ୍ଲାରେ ଚଢ଼ାଉ କରି ଗଞ୍ଜେଇ ଚାଷକୁ ନଷ୍ଟ କରିଛି। ଚଳିତ ମାସ ଶେଷ ଯାଏଁ ଏହି ଅପରେସନ ଜାରି ରହିବ। ଏଥିପାଇଁ ସାଟେଲାଇଟ୍ ଓ ଅନ୍ୟ ବୈଷୟିକ ଜ୍ଞାନକୌଶଳର ସାହାଯ୍ୟ ନିଆଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି।
ଷ୍ଟେଟ୍ରେ 4407.73, 4407, 4407.73 ଏକର ଜମିରେ ଗାଞ୍ଜା ଡିଷ୍ଟ୍ରକ୍ସନ୍ ହେଇଛି, ଯାହାକି ଆମେ ଯେଉଁ ଟାର୍ଗେଟ୍ ଦେଇଥିଲୁ ତାର 50% ଅଧିକା ଆଚିଭମେଣ୍ଟ ଏବେ ସୁଦ୍ଧା ହେଇଛି। ଏହି ବର୍ଷ ଯେଉଁ ଗାଞ୍ଜା ଏବେ ପର୍ଯ୍ୟନ୍ତ ଡିଷ୍ଟ୍ରକ୍ସନ୍ ହେଇଛି, ସେଟା ଅଲ୍ ଟାଇମ୍ ରେକର୍ଡ ମଧ୍ୟ ଅଛି। ଚାରୋଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ନୟାଗଡ଼ ଆଉ ଅନୁଗୁଳ, ଏଥିରେ ଗାଞ୍ଜାର କଲ୍ଟିଭେସନ୍ ପ୍ରାୟ ବନ୍ଦ ହେଇଯାଇଛି। ଅନୁଗୁଳରେ ଅଳ୍ପ କ୍ୱାଣ୍ଟିଟିରେ ହେଉଛି, ବାକି ତିନି ଜିଲ୍ଲାରେ କେଉଁଠି ଗାଞ୍ଜା କଲ୍ଟିଭେସନ୍ ଦେଖାଗଲା ନାହିଁ। ପରନ୍ତୁ ଯେଉଁ ଅନ୍ୟ କେତେଗୁଡ଼ା ଜିଲ୍ଲାରେ ଯେଉଁ ସର୍ବାଧିକ ଆମର ଡିଷ୍ଟ୍ରକ୍ସନ୍ ହେଇଛି, ସେଇଟା ହେଉଛି କନ୍ଧମାଳ, ଯେଉଁଠିକି 2227 ଏକର ଜମିରେ ହେଇଛି। ସେକେଣ୍ଡ ହେଉଛି ଗଜପତି, 841.63 ଏକରରେ, ଆଉ ତୃତୀୟ ହେଉଛି ବୌଦ୍ଧ, 789.1। ନୂଆ ଏରିଆ ଯେଉଁଠି ହେଇଛି ସେଟା କନ୍ଧମାଳର ଟିକେ ଇଣ୍ଟେରିୟର ଅଛି, ଗଜପତିରେ ମଧ୍ୟ ଅଛି, ଆଉ ରାୟଗଡ଼ା, ଏ ତିନୋଟି ଜିଲ୍ଲାରେ ପ୍ରାୟ ଅଛି। ମାଲକାନଗିରିରେ ତ ଡିଷ୍ଟ୍ରକ୍ସନ୍ ଏବେ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଆକାରରେ ହେଇଛି। ମୁଁ ଆଶା କରୁଛି ନେକ୍ସଟ ଇୟରରୁ ଆମେ ଆଉ ଅଧିକ ତାଙ୍କର ଆଡ଼ଭାଣ୍ଟେଜ୍ ନେଇପାରିବା ରିମୋଟ୍ ସେନ୍ସିଂରୁ, କାହିଁକି ଇନ୍ଆକ୍ସେସିବଲ୍ ଏରିଆରେ ପ୍ରକୃତରେ ନିଜେ ଯାଇକରି ଦେଖିବା ଅପେକ୍ଷା ଯଦି ଆମେ ରିମୋଟ୍ ସେନ୍ସିଂ ଜାଣିବୁ, ତାହେଲେ ଆମେ ଚଢ଼ାଉ କରିପାରିବୁ।